ନଗର ବ୍ଲକରେ ବିଡ଼ିଓ ଏବଂ ସରକାରୀ କଳ ଯେଉଁମାନେ ଥିଲେ ତାଙ୍କ ସାଙ୍ଗେ ବସିଥିଲୁ, ଅନୌପଚାରିକ ବୈଠକ, ସମସ୍ତଙ୍କ ସାଙ୍ଗେ ପରିଚୟ ହେବା ପାଇଁ। ସେମାନେ ହେଲେ ପରମାନେଣ୍ଟ ସରକାର, ଆମେ 5 ବର୍ଷିଆ ସରକାର। ଦୁଇଟି ଯାକ ମିଳିମିଶିକିରି ଚାଲିଲେ ଠିକ୍ ଢଙ୍ଗରେ ଆଗକୁ ବିକାଶ ହେବ। ତାଙ୍କୁ ସେ ବିଷୟରେ ଆମେ ଆଲୋଚନା କଲୁ। ସରକାରୀ କଳ ଯଦି ସରକାରଠୁ ଉପରକୁ ବଢ଼ିଯିବ ତାହେଲେ ସରକାର ପାଇଁ ବିପଦ, ଏବଂ ସରକାରୀ କଳଠୁ ଉପରକୁ ଯଦି ନେତା ବି ବଢ଼ିଯିବେ ତା ପାଇଁ ବିପଦ। ତେଣୁ ଦୁଇଟି ଯାକ ପାରାଲାଲ କେମିତି ଚାଲିପାରିବେ, ଲୋକଙ୍କ ବିକାଶ କେମିତି ହେଇପାରିବ, ହିତ ହେଇପାରିବ, ତା ପାଇଁ ଆଲୋଚନା କଲୁ। ଏଠି ବସିଥିଲୁ ଆମେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତଙ୍କ ସହିତ ପରିଚୟ ହେଲୁ।
ଆଜି ତ ପ୍ରଥମ କରି ଆମେ ଏଠି ଆସିକି ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ଆମେ ନୂତନ ଭାବରେ ବିଧାୟକ ହେବା ପରେ ଆଜି ପ୍ରଥମ ପରିଦର୍ଶନ ହେଲା। ଆମେ କେବଳ ସମସ୍ତଙ୍କ ସରକାରୀ କର୍ମଚାରୀଙ୍କ ସହିତ ଭାବ ବିନିମୟ ହେଇଛି, ଚିହ୍ନା ପରିଚୟ ହେଇଛି ଏବଂ ତାଙ୍କୁ ଆମେ କେବଳ କହିଛୁ ଯେ କି ଯାହା ଯାହା ସରକାରଙ୍କର କାର୍ଯ୍ୟକ୍ରମ ଆସୁଛି ତାକୁ କିଭଳି ଲୋକ ପ୍ରତିନିଧି ଆଉ ସରକାରୀ ମିଳିତ ଭାବରେ ରହି କେମିତି ଭଲ କାମ କରିବେ, ବାସ୍ ଏତିକି ଆଲୋଚନା ହେଇଛି।